5ଟି ସଚିବ ଭିକେ ପାଣ୍ଡିଆନ ଆଜି ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ରାୟଗଡ଼ା ଜେକେପୁର ସ୍ଥିତ ଇଏସ୍ଆଇ ଚିକିତ୍ସାଳୟରେ ପ୍ରତିଷ୍ଠା ହୋଇଥିବା କୋଭିଡ୍ ମେଡିକାଲ ପରିଦର୍ଶନ କରିଛନ୍ତି 5ଟି ସଚିବ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ରାୟଗଡ଼ାରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ମେଡିକାଲ କାର୍ଯ୍ୟକ୍ଷମ ହୋଇଛି। ରାୟଗଡ଼ା ପରେ ଗଜପତି ଜିଲ୍ଲାରେ ମଧ୍ୟ କରୋନା ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଉନ୍ନୟନ କମିଶନର ସୁରେଶ ମହାପାତ୍ର। ଏହାପରେ ଗଞ୍ଜାମ ଜିଲ୍ଲାରେ କୋଭିଡ୍ ସ୍ଥିତି ସମୀକ୍ଷା କରିଛନ୍ତି। ପ୍ରଥମେ ଶେରଗଡ଼ ବ୍ଲକ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ ବ୍ଲକ କାର୍ଯ୍ୟାଳୟରେ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଶେରଗଡ଼, ହିଞ୍ଜିଳି, ଆସିକା, କବିସୂର୍ଯ୍ୟନଗର, ପୋଲସରା ଏବଂ ଶେଷରେ ବ୍ରହ୍ମପୁର ନିକଟ ଶୀତଳାପଲ୍ଲୀଠାରେ ପାରଳା ମହାରାଜା ଡିଗ୍ରୀ ଇଞ୍ଜିନିୟରିଂ କଲେଜଠାରେ ପ୍ରସ୍ତୁତ କୋଭିଡ୍ କେୟାର ସେଣ୍ଟର ଗସ୍ତ କରିଥିଲେ। ବିଶେଷ କରି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ସୁବ୍ୟବସ୍ଥିତ ପଦକ୍ଷେପ ଗ୍ରହଣ କରିବା ସହ ସତର୍କ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ଯତ୍ନ ନେବାକୁ 5ଟି ସଚିବ ପରାମର୍ଶ ଦେଇଛନ୍ତି।
ଗଞ୍ଜାମ ପ୍ରିପାରେସନ୍ ଦେଖିବା ପାଇଁ ସାର୍ ଆସିଥିଲେ। ସବୁ ସରପଞ୍ଚ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କଲେ, ପିଆର୍ଆର୍ ମେମ୍ବର ସାଙ୍ଗେ ଇଣ୍ଟରାକ୍ସନ୍ ହେଇଛି, ଜନପ୍ରତିନିଧିମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ ହେଇଛି। ସବୁ ଯେଉଁ ଗାଁ ଲେଭେଲରେ କାମ ହେଉଛି, ତ ସବୁ ଆଡମିନିଷ୍ଟ୍ରେସନ୍, ଜନପ୍ରତିନିଧି ମିଶିକି ଯେଉଁ କାମ ଚାଲିଛି, ସେ ଦେଖିବା ପାଇଁ ସାର୍ ଆସିଥିଲେ।